ପଡିଆ ସାରା ପଡ଼ି ରହିଛି ମଦବୋତଲ, ସବୁଆଡ଼େ ଅନାବନା ଗଛ, ଘାସବଣ। ଅନାବନା ଲତା ତଳେ ଲୁଚି ଯାଇଛି ପାଚେରୀ। ଏ ହେଉଛି କେନ୍ଦ୍ରାପଡ଼ା ପୌରପାଳିକା କଜଳା ପାଖରେ ଥିବା ବିଜୁ ପଟ୍ଟନାୟକ ପାର୍କ। ଏଠାକାର ଦୁରବସ୍ଥା କହିଲେ ନସରେ। ୨୦୦୮ରୁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇ ୟା ଭିତରେ ୩ ଥର ପାର୍କର ନାଁ ବି ବଦଳି ସାରିଛି। ପ୍ରଥମେ ବିଜୁ ପାର୍କ, ତାପରେ ବିଜୁ ପଟ୍ଟନାୟକ ପାର୍କ ଏବଂ ୨୦୧୯ରେ ଶେଷ ଥର ପାଇଁ ବିଜୁ ଟ୍ରାଫିକ୍ ପାର୍କ ନାମରେ ନାମିତ ହୋଇଛି। ତେବେ ପାର୍କର ଅବସ୍ଥାରେ କିନ୍ତୁ ଆସିପାରିନି ସୁଧାର। ଦିନ ରାତି ପାର୍କଟି ଅସାମାଜିକ ଲୋକଙ୍କ କବ୍ଜାରେ ରହୁଥିବା ବେଳେ ପାର୍କ ରାସ୍ତା ଦେଇ ଯିବାକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ।
୨୦୦୮ରେ ତାକୁ ଉଦ୍ଘାଟନ କରାଗଲା, ବିଜୁ ପାର୍କ ନାଁରେ ନାମିତ କରାଗଲା। ପୁଣି ୨୦୧୯ରେ ତା ନାଁ ହେଲା ବିଜୁ ପଟ୍ଟନାୟକ ପାର୍କ। ତାର ପ୍ରାୟ ବର୍ଷେ ଦେଢ଼ ବର୍ଷ ପରେ ପୁଣି ସେଇଟା ହେଇଗଲା ବିଜୁ ଟ୍ରାଫିକ୍ ପାର୍କ। ତିନି ତିନି ଥର ଗୋଟେ ଜାଗାରେ ନାଁ ବଦଳିଲାଣି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ସେ ଯେଉଁ ଅବସ୍ଥାରେ ପଡ଼ିଥିଲା ଆଗରୁ 8ରେ ଯାହା ଥିଲା, ଆଜି ବି ସେୟା ଅଛି।
ଯେ ବିଜୁ ପଟ୍ଟନାୟକ ପାର୍କ ପାଇଁ ଯେତେ ପଇସା ପ୍ରାୟ ମୁଁ ଯାହା ଖବର ପାଇଥିଲି 17-18 ଲକ୍ଷ ଟଙ୍କା ଆସିଥିଲା ଏବଂ ଖର୍ଚ୍ଚ ହେଇସାରିଛି। କେତେ ଖର୍ଚ୍ଚ ହେଇଛି, କେତେ ରହିଛି ମୁଁ କହିପାରିବି। ତା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିଲା ନାହିଁ। ୨୦୦୮ ମସିହାରେ ଏପର୍ଯ୍ୟନ୍ତ ଲୋକ ଜାଣିପାରିଲେ ନାହିଁ ସେ ପ୍ରୋଜେକ୍ଟ ଅଛି କି ନାହିଁ।
ସମସ୍ୟା କ'ଣ, ସନ୍ଧ୍ୟା ହେବା ମାତ୍ରେ ଏଠି କିଛି ଜଣ ଅସାମାଜିକ ଯୁବକଙ୍କର ଏଠି ଆଡ୍ଡାସ୍ଥଳୀ ହେଇଯାଇଛି। ପାର୍କଟି ହୋଇଥିଲା, ପାର୍କ ପୂର୍ଣ୍ଣ କାମ ନ କରି କାମ ଗୁଡ଼ିକ ଅଧାରେ ପକାଇ ଦେଇଛନ୍ତି। କାମ ଗୁଡ଼ିକ ଅଧାରେ ପଡ଼ିଛି, ମାଟି ଫାଟି ଆସି ମଝିରେ ପଡ଼ୁଥିଲା। ଯେହେତୁ ପାର୍କ ହେଇନି, ପାର୍କର କାମ ଅଧା ହେଇକି ପଡ଼ିଛି, ଯେହେତୁ ଏଠି ଯୁବକମାନଙ୍କ ଆଡ୍ଡାସ୍ଥଳୀ ହେଇଯାଇଛି।
ରାଜନେତା ବଦଳୁଛନ୍ତି, ପ୍ରଶାସନିକ ଅଧିକାରୀ ବି ବଦଳୁଛନ୍ତି, ହେଲେ ବଦଳି ପାରୁନି ପାର୍କର ଅବସ୍ଥା। ଏନେଇ ପୌରପାଳିକା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
8-9 ମସିହାରେ ଏଇଟା ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ତାର ଶୁଭ ଦିଆହେଇଥିଲା। ସେତେବେଳେ ଆକୁ ଲେଖା ହେଇଥିଲା ବିଜୁ ପଟ୍ଟନାୟକ ପାର୍କ, ତାପରେ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ, ତାପରେ କିଛି ଦିନ ପରେ ଫଳକ ଲାଗିଲା କ'ଣ ନା ବିଜୁ ଟ୍ରାଫିକ୍ ପାର୍କ। ଏମିତି ବିଭିନ୍ନ ପ୍ରକାର ଫଳକ ଚେଞ୍ଜ ହେଲା, ନେତା ଚେଞ୍ଜ ହେଲେ ଏବଂ ଆପଣ ଦେଖିବେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଦଳ ବଦଳ ହେଲେ। ସେମିତି ଯେଉଁ ପଡ଼ିଆକୁ ସେଇ ପଡ଼ିଆ, ଏଠି ରାତି ହେଲେ ମଦୁଆମାନଙ୍କ ଆଡ୍ଡାସ୍ଥଳୀ ଏଠି ପାଲଟେ।
ନା, ସେ ବିଷୟରେ ତ ମୋ ପାଖରେ କିଛି ଖବର ନାହିଁ। ଯଦି ଆପଣ ଏ କଥାକୁ ଉପସ୍ଥାପନା କରିଛନ୍ତି, ଆମେ ପ୍ରକୃତରେ ତଦନ୍ତ କରିବୁ, ଦେଖିବୁ କ'ଣ ଆକ୍ଚୁଆଲି ହେଇଛି ଜିନିଷଟା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କାର୍ଯ୍ୟାନୁଷ୍ଠାନ ସମ୍ଭବ ଆମେ ନିଆଯାଇପାରିବ।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।